ମୌଳିକ ସୁବିଧାରୁ ବଞ୍ଚିତ କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତର ଦଲକ ଗ୍ରାମବାସୀ। ଗାଁରେ ନା ଅଛି ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ବିଜୁଳି ଆଲୁଅ ତ ଏଠି ସାତ ସପନ। ଗୁଣିଗାରେଡ଼ି ଉପରେ ନିର୍ଭର କରି ଚେରମୂଳି ଖାଇ ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସମସ୍ୟାକୁ ନେଇ ଆଗକୁ ରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନରସିଂହପୁର ସଦର ମହକୁମାଠାରୁ 20 କିଲୋମିଟର ଦୂରରେ ରହିଛି ଆଦିବାସୀ ଅଧ୍ୟୁଷିତ ଦେବଭୂମି ପଞ୍ଚାୟତର ଦଲକ ଗାଁ। 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ଗାଁରେ ନା ଅଛି ପାଣିର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ବିଜୁଳି ଆଲୁଅ ତ ଏଠି ସାତ ସପନ। ଜୀବନ ମରଣ ସହ ସଂଘର୍ଷ କରୁଥିବା ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ବ୍ଲକ ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। ହେଲେ ତାହା ବର୍ଷେ ନ ପୂରୁଣୁ ଖରାପ ହୋଇପଡ଼ିଛି। ଗାଁକୁ ରାସ୍ତା ନଥିବା ଯୋଗୁଁ ରୋଗୀ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ଫଳରେ ଗୁଣିଗାରେଡ଼ି ଉପରେ ନିର୍ଭର କରି ଚେରମୂଳି ଖାଇ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି।
ଲାଇନ୍ ନାହିଁ, ଦିଆପା ହେଲେ ବି ରାସ୍ତା ନାହିଁ, ଆଉ ସ୍କୁଲ ନାହିଁ କି ବନ୍ଧ ନାହିଁ। ସେମିତି ବାଧ୍ୟ କଲେ ଆସୁଛି, ନହେଲେ ନାହିଁ। ଆଉ ରାସ୍ତା ନାହିଁ ବୋଲି ଆଉ।
ରାସ୍ତା ନାହିଁ, ବନ୍ଧ ନାହିଁ, ଗାଡ଼ି ନାହିଁ, ଲାଇନ୍ ବି ନାହିଁ, କିଛି ବି ନାହିଁ। ଆମର ବି ଜ୍ୱର ଅସୁବିଧା ଯାହା ହେଲେ କି ଡେଲିଭରି ଯାହା ହେଲେ ବି ଆମର ଗାଡ଼ି ଯିବା ସୁବିଧା ନାହିଁ। ଯେ ଏଇଟା କ'ଣ କରାଯିବ ଆପଣଙ୍କୁ? ଆମ କଥା ସମସ୍ତେ କେହି ଶୁଣୁନାହାନ୍ତି। ସମସ୍ତଙ୍କୁ କୁହାହେଉଛି, ସରପଞ୍ଚ କୁହାହେଇଛି, ବିଡ଼ିଓ ସବୁ ଯେତେ ଆମର ବିଭିନ୍ନ ଅଛନ୍ତି ସମସ୍ତଙ୍କୁ କୁହାହେଇଛି, କେହି ବି ଶୁଣୁନାହାନ୍ତି।
ରାସ୍ତା ନାହିଁ, ଆଉ ମେଡ଼ିକାଲ ଯିବାକୁ ବି ଇଏ ଆମ୍ବୁଲାନ୍ସ ଆସିପାରୁନି। ଆଉ ଏମିତି ସବୁ ଅସୁବିଧା, ମେଡ଼ିକାଲ ଯାଇପାରୁନୁ। ଆଉ ବୁଢ଼ା ବୁଢ଼ା ଅମଳରୁ ରହିଲେଣି, ହେଇଗଲା ବି ଲାଇନ୍ ଫାଇନ୍ କୁଆଡ଼େ ଆସିବାର ନାହିଁ। ଯେଉଁ ହାତୀ ଫାତି ଆସୁଛନ୍ତି, ବାଘ ଭାଲୁ କେତେ ଜୀବଜନ୍ତୁ ଆସୁଛନ୍ତି।
କୂଅ ପୋଖରୀ ନାହିଁ, ଆଉ ଯିବାକୁ ଭାରି ଅସୁବିଧା ହେଉଛି। ଦେଖୁଛ, ହାଲୁଆ ତିନିଟା ପଡ଼ୁଛି, ଆଉ ଆମେ ଯାଇପାରୁନୁ ଜଣେ କେଣେ। ଆଉ ରୋଗ ବାଗରେ ଆଉ କେଉଁଠି ଆଉ ଯାଇପାରୁଛୁ? ଯାଇପାରୁନୁ ତ। ଦେଖୁଛ ରାସ୍ତା କେମିତି ଅବାଗିଆ ପରା।
ସରପଞ୍ଚ ଏ ସମସ୍ତ ସମସ୍ୟାକୁ ସ୍ୱୀକାର କରିବା ସହ ରାସ୍ତାଟି ଜଙ୍ଗଲ ବିଭାଗର ହୋଇଥିବାରୁ ସେ କରାଇ ଦେଉନାହାନ୍ତି ବୋଲି କହିଛନ୍ତି। ତେବେ ଗାଁର ଯାହା ସବୁ ମୌଳିକ ସୁବିଧା ବାକି ଅଛି, ତାହା ତୁରନ୍ତ ପ୍ରଦାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସେଇ ବ୍ରିଜଟା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ପଞ୍ଚାୟତ ତରଫରୁ 5 ଲକ୍ଷ ସାଙ୍କସନ୍ କରିକି ଆମେ ବ୍ରିଜଟା କରିଛୁ। ତଥାପି ସେମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି କି ନିଜେ ମଧ୍ୟ କରୁନାହାନ୍ତି। ଫରେଷ୍ଟ ବାଲା ଯଦି ନିଜେ କରନ୍ତେ, ତାହେଲେ ଲୋକମାନେ ମଧ୍ୟ ଯିବା ଆସିବାର ତାଙ୍କର ସୁବିଧା ହେଇପାରନ୍ତା। କିନ୍ତୁ ଲୋକମାନେ ମାନେ ଫରେଷ୍ଟର ମଧ୍ୟ ଏଇ ସାହାଯ୍ୟ ସହଯୋଗ କରୁନାହାନ୍ତି।
ରାସ୍ତାଟା ପିଚୁ ହେଇନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ସେଠି ଦିନ ବେଳେ ବି ଭୟ ଲାଗୁଛି ହାତୀ ଯିବା ଆସିବା କରିବାକୁ। ବାକି ଗାଁରେ solar water, drinking water project ରଖାହେଇଛି ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା କରାହେଇଛି। ଆଉ କିନ୍ତୁ ଯୋଉ ଓଇଡ଼ାକୁ ମେଣ୍ଟେନାନ୍ସ ଦାୟିତ୍ୱ ତାର ଅଛି। ଯେହେତୁ ଓଇଡ଼ାକୁ ଆମେ ତାର ଭଲ ମନ୍ଦ ହେଲେ ଆମେ ଓଇଡ଼ାକୁ ଜଣାଉଛୁ, ତେଣୁ ବେଳେବେଳେ ଓଇଡ଼ା କରୁଛନ୍ତି, ବେଳେବେଳେ ଡିଲେ କରିଦେଉଛନ୍ତି, ଆଉ ସେଇଥିପାଇଁ ଟିକେ ଅସୁବିଧା ହେଉଛି।
ସମସ୍ୟାକୁ ନେଇ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଆଗକୁ ରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଇ ଦଲକ ଗାଁର ଅଭିଯୋଗ ନେଇ କେବେ ଶୁଣିବେ ସରକାର, ଆଉ ଏଇ ଲୋକମାନଙ୍କୁ କେବେ ମିଳିବ ମୌଳିକ ସୁବିଧା, ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଦଲକ ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।